ଜୟ ଶ୍ରୀରାମ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଗଛଟି ହେଇଛି। ଆଉ ମୁଁ ତ ଗୋଟେ 6-7ଟି ଗଛ କରି ମୁଁ ସମସ୍ତଙ୍କୁ ବାଣ୍ଟି ଦେଇଛି, ଆଉ ମଧ୍ୟ ମୋର 2ଟି ଗଛ ମୁଁ ରଖିଛି। ଆଉ କିପରି ଗଛ ହେଉଛି ଆପଣମାନେ ମଧ୍ୟ ମୋତେ କହୁଛନ୍ତି, କିପରି ଡାଳରୁ ଗଛ ହେଉଛି ଆମକୁ କରିକି ଦେଖାନ୍ତୁ। ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓଟି ମଧ୍ୟ ଆଣିବି। ଆଉ ଏଇ ସର୍ଟ ଭିଡ଼ିଓ ଦେଖି ଲଙ୍ଗ୍ ଭିଡ଼ିଓକୁ ଯାଆନ୍ତୁ, ଦେଖିବେ କେମିତି କେୟାର ନେଲେ ଏତେ ଫୁଲ ଫୁଟୁଛି। ମୁଁ ଡେଲି ତ ଗଛରୁ ଫୁଲ 8-10ଟି ନେଉଛି ଠାକୁରଙ୍କୁ ପୂଜା ପାଇଁ, କାହିଁକି ଏ ଫୁଲଟି ବହୁତ ବଢ଼ିଆ ବାସ୍ନା। ଆଉ ଏ ଫୁଲଟି ଯଦି ଠାକୁରଙ୍କୁ ଦେବେ ବହୁତ ସୁନ୍ଦର ଦେଖାଯାଆନ୍ତି ଠାକୁର। ଗୋଟିଏ ଫୁଲ ଦେବେ ଠାକୁର ପୁରା ହସ ହସ ହୋଇ ତାଙ୍କ ମୁହଁଟି ଦେଖାଯିବ। ଏତେ ସୁନ୍ଦର ଫୁଲଟି ଆଉ ମଧ୍ୟ ଏତେ ବାସ୍ନା। ଆପଣ ଏଇ ଗଛଟି ମଧ୍ୟ ଯଦି ଗାର୍ଡ଼େନରେ ରଖୁଛନ୍ତି, ଗାର୍ଡ଼େନ ମଧ୍ୟ ହସି ଉଠିବ ଫ୍ରେଣ୍ଡସ୍। ଆପଣ ନିହାତି ଭାବରେ ଏ ଗଛଟିରେ କେୟାର ନିଅନ୍ତୁ, ଫୁଲ ଯଥେଷ୍ଟ ଫୁଟାନ୍ତୁ, ଆଉ ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ କରନ୍ତୁ।